Hello all of you, welcome back to Adarsha Classes. ଆଜି ଆମେ FA2 ଏକ୍ଜାମ୍ର ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟ ଦେଖିବା, ଦେନ୍ ଆମେ ମଲ୍ଟିପଲ୍ ଆସେସମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଏ ହେଉଛି ତୁମର FA2 କୋଶ୍ଚିନ୍ର ଗୋଟେ ସେଟ୍ଟି। ତୁମର FA1 exam ଯେମିତି ହେଇଥିଲା, ଠିକ୍ ସେମିତି FA2 exam ହେବ। ଅର୍ଥାତ୍ ତୁମର ଟୋଟାଲ୍ ମାର୍କ ରହିବ ତୁମର 80 ମାର୍କ ଆଉ ଟାଇମ୍ ଦିଆଯିବ 45 ମିନିଟ୍। ଓକେ, ଟୋଟାଲ୍ ମାର୍କ ହେଉଛି 80 ଆଉ ଟାଇମ୍ ଦିଆଯିବ 45 ମିନିଟ୍। ସେମିତି periodic test, multiple assessment, portfolio, subject enrichment ସବୁଯାକ ତୁମର FA2ରେ ହେବ। ତେବେ ଚାଲନ୍ତୁ, ଆଜି ଆମେ FA2 ଏକ୍ଜାମ୍ର ଗୋଟିଏ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା ଓଡ଼ିଆର। ତ ପ୍ରଥମେ ଆମେ ପିରିୟଡ଼ିକ୍ ଟେଷ୍ଟର ଦେଖିବା। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ ଦେଇଛି, ୟୁନିଟ୍ 1ର ପ୍ରଥମ କୋଶ୍ଚିନ୍ ଦେଇଛି। କ'ଣ ଦେଇଛି ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ କୋଶ୍ଚିନ୍ ଦେଇଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ନା ରାମ ତାରକା ମନ୍ତ୍ର। ଓକେ, ଆନ୍ସର୍ ହେଇଯିବ ରାମ ତାରକା ମନ୍ତ୍ର। 2 ନମ୍ବର କୋଶ୍ଚିନ୍ କହିଛି, ଶଙ୍ଖ କେଉଁ ଶ୍ରେଣୀର ଜୀବ ଅଟେ? ଶଙ୍ଖ କେଉଁ ଶ୍ରେଣୀର ଜୀବ ଅଟେ? କେଉଁ ଶ୍ରେଣୀର ନା ସାମୁଦ୍ରିକ ଜୀବ। ଆନ୍ସର୍ ହେଇଯିବ ଶଙ୍ଖ ହେଉଛି ସାମୁଦ୍ରିକ ଜୀବ। ଟ୍ରିପଲ୍ ଏ ନମ୍ବର କୋଶ୍ଚିନ୍ କହିଛି, ବିହାୟସ ଏହି ଶବ୍ଦର ଅର୍ଥ କ'ଣ? ବିହାୟସ ଶବ୍ଦର ଅର୍ଥ କ'ଣ? ବିହାୟସ ଶବ୍ଦର ଅର୍ଥ ହେଉଛି ବିଚରଣ କରିବା। ଓକେ, ବିଚରଣ କରିବା। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କ'ଣ କହିଛି? ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କଲେ? ରାମଚନ୍ଦ୍ର କେଉଁଥିରେ ସିନ୍ଧୁକୁ ପୋତିବା ପାଇଁ ବିଚାର କଲେ? କେଉଁଥିରେ ନା ପର୍ବତ। ଆନ୍ସର୍ ହେଇଯିବ ପର୍ବତରେ ସିନ୍ଧୁକୁ ପୋତିବା ପାଇଁ ବିଚାର କଲେ। ତାପରେ ଯିବା ଲାଷ୍ଟ କୋଶ୍ଚିନ୍, ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? କେଉଁ ଆଦ୍ୟ ବର୍ଣ୍ଣ ନା ବ। ଆନ୍ସର୍ ହେଇଯିବ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ବୈଦେହୀଶ ବିଳାସ। ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1। ତାପରେ ଯିବା ଆମେ ୟୁନିଟ୍ 2କୁ। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ ଦେଇଛି, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ବୋଲି କବି କହିଛନ୍ତି? ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ବୋଲି କବି କହୁଛନ୍ତି? କିଏ ପ୍ରଚାର କରୁଛି ନା ଆନ୍ସର୍ ହେଇଯିବ ତୁମର ଦୂର ଝରନାଦ। ଓକେ, ଆନ୍ସର୍ ହେବ ଦୂର ଝରନାଦ ଆଉ ଝିଙ୍କାରିର ଝଙ୍କାର। ଓକେ, ଆଉ ଝିଙ୍କାରିର ଝଙ୍କାର। ଦୂର ଝରନାଦ ଆଉ ଝିଙ୍କାରିର ଝଙ୍କାର ନିଶିଥିନୀର ପ୍ରଭାବକୁ ପ୍ରଚାର କରୁଛି। 2 ନମ୍ବର କୋଶ୍ଚିନ୍ ଦେଇଛି, ନଦୀ ବା ସମୁଦ୍ର ମଧ୍ୟକୁ ପଶି ଯାଇଥିବା ପର୍ବତକୁ କ'ଣ କୁହାଯାଏ? ନଦୀ ବା ସମୁଦ୍ର ମଧ୍ୟକୁ ଫସି ଯାଇଥିବା ପର୍ବତକୁ କ'ଣ କୁହାଯାଏ ନା ନାସି। ଆନ୍ସର୍ ହେଇଯିବ କ'ଣ? ନାସି କୁହାଯାଏ। ତାପରେ ଯିବା ଟ୍ରିପଲ୍ I କୋଶ୍ଚିନ୍କୁ, ଅଜ୍ଞାନୀ କେଉଁ ଗର୍ତ୍ତରେ ପଡ଼େ? ଅଜ୍ଞାନୀ କେଉଁ ଗର୍ତ୍ତରେ ପଡ଼େ? କେଉଁ ଗର୍ତ୍ତ ନା ପାପ ଗର୍ତ୍ତ। ଅଜ୍ଞାନୀ ପାପ ଗର୍ତ୍ତରେ ପଡ଼େ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ, ବାଲେଶ୍ୱର ଜିଲ୍ଲାର କେଉଁ ଗ୍ରାମରେ ରାଧାନାଥ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲାର କେଉଁ ଗ୍ରାମରେ ରାଧାନାଥ ଜନ୍ମଗ୍ରହଣ କରିଥିଲେ? କେଉଁ ଗ୍ରାମ ନା କେଦାରପୁର। ଆନ୍ସର୍ ହେଇଯିବ କେଦାରପୁର। କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 5 ନମ୍ବର କୋଶ୍ଚିନ୍ କହିଛି, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କବିଙ୍କର କେଉଁ ଚିରବୃତ୍ତି ପ୍ରତିଫଳିତ ହେଉଛି? କେଉଁ ଚିରବୃତ୍ତି ନା ସୌନ୍ଦର୍ଯ୍ୟ। ହେଲା, ସୌନ୍ଦର୍ଯ୍ୟ ପ୍ରତିଫଳିତ ହେଉଛି। ତାପରେ ଯିବା ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କୋଶ୍ଚିନ୍ କହିଛି, ଜଡ଼ ବିଜ୍ଞାନ ବଳରେ କିଏ ଆଜି ଦୁର୍ଲଙ୍ଘୀୟ ହୋଇନାହିଁ? ଜଡ଼ ବିଜ୍ଞାନ ଫଳରେ କିଏ ଆଜି ଦୁର୍ଲଙ୍ଘୀୟ ହୋଇନାହିଁ? କିଏ ଦୁର୍ଲଙ୍ଘୀୟ ହୋଇନାହିଁ ନା ସାଗର। ଆନ୍ସର୍ ହେଇଯିବ ସାଗର। ଡବଲ ଏ ନମ୍ବର କ୍ୱେଶ୍ଚିନ୍ କହିଛି, କେଉଁ କେଉଁ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧିତ ହୋଇପାରିଛି? କେଉଁ କେଉଁ ବିଜ୍ଞାନର ସଂଯୋଗରୁ ନାନା ବିଭାଗ ସୃଷ୍ଟି ହୋଇ ଅଶେଷ କଲ୍ୟାଣ ସାଧିତ ହୋଇପାରିଛି? କେଉଁ କେଉଁ ବିଜ୍ଞାନ ନା ଜଡ଼ ଆଉ ଜୀବନ। ଆନ୍ସର ହେବ ଜଡ଼ ଓ ଜୀବନ। ତାପରେ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ତ୍ୟାଗ ଆଉ ସଂଯମ। ଓକେ, କ'ଣ ହେଇଯିବ? ତ୍ୟାଗ ଓ ସଂଯମ। ଓକେ, ତ୍ୟାଗ ଆଉ ସଂଯମ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଭାରତର ବୈଷୟିକ ଉନ୍ନତି କାହାର ଏକ ସ୍ୱତଃ ସମ୍ମତ ଫଳ? ଭାରତର ବୈଷୟିକ ଉନ୍ନତି କାହାର ଏକ ସ୍ୱତଃ ସମ୍ମତ ଫଳ? କାହାର ହେଇଯିବ ନା ଜଡ଼ ବିଜ୍ଞାନର। ଆନ୍ସର ହେବ ଜଡ଼ ବିଜ୍ଞାନର। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବାଦ ଶୃଙ୍ଖଳିତ ସମ୍ୟତ ଜ୍ଞାନକୁ କ'ଣ ରୂପେ ବ୍ୟବହାର କରାଯାଏ? ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବାଦ ଶୃଙ୍ଖଳିତ ସମ୍ୟତ ଜ୍ଞାନକୁ କ'ଣ ରୂପେ ବ୍ୟବହାର କରାଯାଏ? ଏହାର ଆନ୍ସର ମୋତେ କମେଣ୍ଟ କରିକି ଜଣେଇବ। ଓକେ, ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଅଶୋକ ତାଙ୍କ ପାଖରୁ କ'ଣ ଶେଷ ହେଲାଣି ବୋଲି କହିଛନ୍ତି? ଅଶୋକ ତାଙ୍କ ପାଖରୁ କ'ଣ ଶେଷ ହେଲାଣି ବୋଲି କହିଛନ୍ତି? କ'ଣ ଶେଷ ହେଲାଣି ନା ରସଦ। ଓକେ, ରସଦ ଶେଷ ହେଲା ବୋଲି କହିଛନ୍ତି। ତାପରେ ଯିବା ଡବଲ I କ୍ୱେଶ୍ଚିନ୍କୁ। ଆପଣ କ'ଣ ଇତିହାସ ପୁରୁଷ? ଏ କଥା କିଏ ପଚାରିଛନ୍ତି? ଆପଣ କ'ଣ ଇତିହାସ ପୁରୁଷ? ଏଇ କଥା କିଏ ପଚାରିଛନ୍ତି ନା ଅଙ୍ଗଦ, ଅଙ୍ଗଦ ଚୌଧୁରୀ। 3 ନମ୍ବର କ୍ୱେଶ୍ଚିନ୍ କହିଛି, ସୁବ୍ରତ କଲେଜରୁ ଗଲାବେଳେ କ'ଣ ନାହିଁ ବୋଲି ପ୍ରୀତିଙ୍କୁ କହିଥିଲେ? ସୁବ୍ରତ କଲେଜକୁ ଗଲାବେଳେ କ'ଣ ନାହିଁ ବୋଲି ପ୍ରୀତି କହିଥିଲେ? ଓକେ, କ୍ୱେଶ୍ଚିନ୍ଟା ଭୁଲ ଅଛି। ସୁବ୍ରତ କଲେଜକୁ ଗଲାବେଳେ କ'ଣ ନାହିଁ ବୋଲି ପ୍ରୀତି କହିଥିଲେ? କ'ଣ ନାହିଁ ନା ଅଟା, ଅଟା ନାହିଁ ବୋଲି କହିଥିଲେ। ତାପରେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। ଚାଉଳ ଭଜାରେ ତେଲ ପିଆଜ ପଡ଼ିଥିବାରୁ ପ୍ରୀତିଙ୍କୁ ସୁବ୍ରତ କ'ଣ ବୋଲି କହିଥିଲେ? ଚାଉଳରେ ତେଲ ପିଆଜ ପଡ଼ିଥିବାରୁ ପ୍ରୀତିଙ୍କୁ ସୁବ୍ରତ କ'ଣ ବୋଲି କହିଥିଲେ? ସେ କହିଥିଲେ ଯେ ତମେ ବି ରୋମାଣ୍ଟିକ୍ ନୁହଁ। ସରି, ସେ କହିଥିଲେ ତମେ ବି କମ୍ ରୋମାଣ୍ଟିକ୍ ନୁହଁ। ଓକେ, କିଏ କହିଥିଲେ? ପ୍ରୀତିଙ୍କୁ ସୁବ୍ରତ କହିଥିଲେ ଯେ ତମେ ବି କମ୍ ରୋମାଣ୍ଟିକ୍ ନୁହଁ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍। କେଉଁ କେଉଁ ସ୍ୱରବର୍ଣ୍ଣ ପରେ ସ ଥିଲେ ସରସ ହୁଏ? କେଉଁ କେଉଁ ସ୍ୱରବର୍ଣ୍ଣ ନା ଅ ଆଉ ଆ। ଅ ଆ ପରେ ସ ଥିଲେ ସରସ ହୁଏ। ଓକେ, ତ ଇଏ ସରିଲା ତମର ପିରିୟଡ଼ିକ୍ ଟେଷ୍ଟ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତାପରେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ। ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 1ର ପ୍ରଥମ କ୍ୱେଶ୍ଚିନ୍ କହିଛି, ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଏ? ରାମକାବ୍ୟ କହିଲେ କେଉଁ କାବ୍ୟକୁ ବୁଝାଏ? କେଉଁ କାବ୍ୟ ନା ବୈଦେହୀଶ ବିଳାସ। ଆନ୍ସର୍ ହେଇଯିବ ବୈଦେହୀଶ ବିଳାସ। ତାପରେ ଯିବା ଡବଲ ଏ କ୍ୱେଶ୍ଚିନ୍କୁ। ରାଘବଙ୍କ ଲଙ୍କା ଯାତ୍ରା ନକଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେତମ ଛାନ୍ଦରୁ ଆନିତ? କେତେତମ ଛାନ୍ଦ ହେଇଯିବ ନା 40ତମ ଛାନ୍ଦରୁ। ଓକେ, 40ତମ ଛାନ୍ଦରୁ ଆନିତ। ତାପରେ ଯିବା ଟ୍ରିପଲ୍ I କ୍ୱେଶ୍ଚିନ୍କୁ। ସୀତାଙ୍କୁ କିଏ ଅପହରଣ କରିଥିଲେ? ସୀତାଙ୍କୁ କିଏ କରିଥିଲେ? ବହୁତ ସହଜ କ୍ୱେଶ୍ଚିନ୍। କିଏ କରିଥିଲେ ନା ରାବଣ। ଆନ୍ସର୍ ହେଇଯିବ ରାବଣ ଅପହରଣ କରିଥିଲେ। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ? ଅଙ୍ଗଦ କେଉଁ ରାଜ୍ୟର ରାଜପୁତ୍ର ଥିଲେ ନା କିଷ୍କିନ୍ଦା। ଆନ୍ସର୍ ହେଇଯିବ କିଷ୍କିନ୍ଦା ରାଜ୍ୟର ରାଜପୁତ୍ର ଥିଲେ। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍। କବି ସମ୍ରାଟ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? କେଉଁ ରାଜବଂଶ ନା ଘୁମୁସର। ଓକେ, ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ତାପରେ ଯିବା ୟୁନିଟ୍ 2। ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଦିଗଙ୍ଗନା ଶବ୍ଦ ସହ କବିତାର କେଉଁ ଶବ୍ଦର ସମ୍ପର୍କ ରହିଛି?
ଦିଗଙ୍ଗନ ଶବ୍ଦ ସହ କବିତାର କେଉଁ ଶବ୍ଦର ସମ୍ପର୍କ ରହିଛି? କେଉଁ ଶବ୍ଦ ନା ମଧୁର ହାସିନୀ। ଆନ୍ସର ହେଇଯିବ ମଧୁର ହାସିନୀ। ତାପରେ ଯିବା ଡବଲ ଏ କ୍ୱେଶ୍ଚିନ୍କୁ। ଡବଲ ଏ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରାଚୀ ଦିଗ କହିଲେ କେଉଁ ଦିଗକୁ ବୁଝାଏ? ପ୍ରାଚୀ ଦିଗ ମାନେ ମନେ ରଖ ପୂର୍ବ ଦିଗ। ଓକେ, ପ୍ରାଚୀ ଦିଗ ମାନେ ପୂର୍ବ ଦିଗ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଯିବା ତ୍ରିପଲ I number କ୍ୱେଶ୍ଚିନ୍କୁ। ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? ଚିଲିକାର ନୀଳବକ୍ଷରେ କିଏ ଅଧିଷ୍ଠାନ କରିଛି ବୋଲି କବି କହିଛନ୍ତି? କିଏ ଅଧିଷ୍ଠାନ କରିଛି ନା ତ୍ରିପଲ I ନମ୍ବରର ଆନ୍ସର ହେଇଯିବ ତମର ନା ଗୀତ ତାଳ। ଓକେ, ଆନ୍ସର ହେଇଯିବ ଗୀତ ତାଳ। କାହାର ଗୀତ ନା କବି ସୂର୍ଯ୍ୟ ବଳଦେବ ରଥଙ୍କ ଗୀତ। 4 ନମ୍ବର କ୍ୱେଶ୍ଚିନ୍ କହିଛି, ସଙ୍ଗୀତ ଆଦେଶରେ ମନ ନାନା ରୂପେ କେଉଁଠାରେ ବିଚରଣ କରେ? ସଙ୍ଗୀତ ଆବେଶରେ ମନ ନାନା ରୂପେ କେଉଁଠାରେ ବିଚରଣ କରେ? କେଉଁଠାରେ ନା ଶୂନ୍ୟତାରେ। ଓକେ, ଶୂନ୍ୟତାରେ ବିଚରଣ କରେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଧନ୍ୟ ରଥେ। ଏଠାରେ କବି ରଥେ ବୋଲି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ ସମ୍ବୋଧନ କରିଛନ୍ତି ରଥେ ବୋଲି? ରଥେ ମାନେ କିଏ ନା ବଳଦେବ ରଥ। ଓକେ, ରଥ ମାନେ କିଏ? ବଳଦେବ ରଥ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ କହିଛି, କେଉଁ ପ୍ରଣାଳୀ ଦ୍ୱାରା ବିଶ୍ୱର ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କୁହନ୍ତି? କେଉଁ ପ୍ରଣାଳୀ ଦ୍ୱାରା ବିଶ୍ୱର ବିରାଟ ଶକ୍ତିକୁ ମାନବ ନିରୂପଣ କରିପାରିବ ବୋଲି ହିନ୍ଦୁମାନେ କୁହନ୍ତି? କେଉଁ ପ୍ରଣାଳୀ ଦ୍ୱାରା? ଆନ୍ସର ହେଇଯିବ ଶିକ୍ଷା। ଓକେ, ଶିକ୍ଷା, ସଂଯମ ଆଉ ବ୍ରହ୍ମଚାର୍ଯ୍ୟ। ଆନ୍ସର ହେଇଯିବ ଶିକ୍ଷା, ସଂଯମ ଆଉ ବ୍ରହ୍ମଚାର୍ଯ୍ୟ। ଡବଲ ଏ ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ କେଉଁ କଲେଜର ଅଧ୍ୟକ୍ଷ ପଦ ମଣ୍ଡନ କରିଥିଲେ? କେଉଁ କଲେଜର ନା ରେଭେନ୍ସା କଲେଜର। ଆନ୍ସର ହେଇଯିବ ରେଭେନ୍ସା କଲେଜ। ତାପରେ ଯିବା ତ୍ରିପଲ I କ୍ୱେଶ୍ଚିନ୍କୁ। ଆଧୁନିକ ସଭ୍ୟତାର ନିରୂପଣ ସାଧନ କ'ଣ? ଆଧୁନିକ ସଭ୍ୟତାର ନିରୂପଣ ସାଧନ କ'ଣ? କ'ଣ ନା ସେ ସେମ୍ କ୍ୱେଶ୍ଚିନ୍ ହେବ, କ'ଣ ହେବ? ସରି, ଆଧୁନିକ ସଭ୍ୟତାର ନିରୂପଣ ସାଧନା କ'ଣ ନା ବିଜ୍ଞାନ। ଓକେ, ଆନ୍ସର ହେବ ବିଜ୍ଞାନ। ତାପରେ ଯିବା ଆଇଭି କ୍ୱେଶ୍ଚିନ୍କୁ। ହିନ୍ଦୁମାନଙ୍କ ମତରେ ଶାରୀରିକ ଓ ମାନସିକ ଉନ୍ନତି କିପରି ସମ୍ଭବ ହୁଏ? ହିନ୍ଦୁମାନଙ୍କ ମତରେ ଶାରୀରିକ ଓ ମାନସିକ ଉନ୍ନତି କିପରି ସମ୍ଭବ ହୁଏ? କିପରି ନା ଶିକ୍ଷା, ସଂଯମ ଆଉ ବ୍ରହ୍ମଚାର୍ଯ୍ୟ ଦ୍ୱାରା। ଆନ୍ସର ହେବ ଶିକ୍ଷା, ସଂଯମ ଓ ବ୍ରହ୍ମଚାର୍ଯ୍ୟ। ବ୍ରହ୍ମଚାର୍ଯ୍ୟ ଦ୍ୱାରା ସମ୍ଭବ ହୋଇଥାଏ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତାର କେଉଁ ସୋପାନରେ ପହଞ୍ଚି ପାରୁନାହାନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ସୋପାନରେ ନା ଉଚ୍ଚତମ ସୋପାନରେ। ଆନ୍ସର ହେବ ଉଚ୍ଚତମ ସୋପାନରେ। ତାପରେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟର ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଧଉଳି ଜଙ୍ଗଲ ଭିତରେ ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକଙ୍କ ମଧ୍ୟରେ ଉଜ୍ଜ୍ୱଳ ମୂର୍ତ୍ତିଟି କିଏ? ଧଉଳିର ଜଙ୍ଗଲ ଭିତରେ ଯୋଦ୍ଧା ବେଶରେ ଅସଂଖ୍ୟ ମୃତ ଓ ଆହତ ସୈନିକ ମଧ୍ୟରେ ଉଜ୍ଜ୍ୱଳ ମୂର୍ତ୍ତିଟି କିଏ? କିଏ ଥିଲେ ନା ଉତ୍କଳର ରାଜକୁମାରୀ ରାଜେଶ୍ୱରୀ। ଓକେ, ଆନ୍ସର ହେବ ରାଜେଶ୍ୱରୀ। ତାପରେ ଯିବା ଡବଲ ଏ କ୍ୱେଶ୍ଚିନ୍କୁ। ଡବଲ ଏ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରୀତି ସୁବ୍ରତଙ୍କ ଉପରେ ଅଭିମାନ କଲେ କାହିଁକି? ପ୍ରୀତି ସୁବ୍ରତଙ୍କ ଉପରେ ଅଭିମାନ କଲେ କାହିଁକି? କାହିଁକି କଲେ ନା ସେ ଅଟା ନ ଆଣିବାରୁ। ତାପରେ ଯିବା ତ୍ରିପଲ I କ୍ୱେଶ୍ଚିନ୍କୁ। କେଉଁ ସନ୍ଧିଜାତ ମର ସ ହୁଏ? କେଉଁ ସନ୍ଧିଜାତ ମର ସ ହୁଏ? ଏଇ କ୍ୱେଶ୍ଚିନ୍ଟି ଭୁଲ ଅଛି। ଓକେ, କ୍ୱେଶ୍ଚିନ୍ଟି ସମ୍ପୂର୍ଣ୍ଣ ଭୁଲ ଅଛି। ଆଇଭି ନମ୍ବର କ୍ୱେଶ୍ଚିନ୍ କହିଛି, ନୋଟିସ୍ ଏହି ଶବ୍ଦରେ ସର ସ କାହିଁକି ହେଇନାହିଁ?
ଏହି ଶବ୍ଦରେ ସର ସ କାହିଁକି ହେଇନାହିଁ? କାହିଁକି ନା ଏଇଠି କ'ଣ ଯେ ବିସର୍ଗ ସନ୍ଧିଜାତ ଅଛି। ଓକେ, ବିସର୍ଗ ସନ୍ଧିଜାତ, ସେଥିପାଇଁ ସ କ'ଣ ଯେ ସ ହେଇନାହିଁ। ଭି ନମ୍ବର କ୍ୱେଶ୍ଚିନ୍ କହିଛି ପୂଜ୍ୟାସ୍ପଦ କେଉଁ ପ୍ରକାର ଅଶୁଦ୍ଧି? ପୂଜ୍ୟାସ୍ପଦ କେଉଁ ପ୍ରକାର ଅଶୁଦ୍ଧି ନା ବିଶେଷ୍ୟ ଓ ବିଶେଷଣଗତ। ଓକେ, ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି। ତ ଇଏ ଥିଲା ତୁମର ଓଡ଼ିଆର ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପଲ୍ ଆସେସମେଣ୍ଟ ପ୍ରତ୍ୟେକ କ୍ୱେଶ୍ଚିନ୍ର ଆନ୍ସର୍। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।